ବନ୍ଧୁଗଣ, ମନ୍ଦିର କିମ୍ବା କୌଣସି ଶୁଭ କାମରୁ ଘରକୁ ଫେରିବା ପରେ ସଙ୍ଗେ ସଙ୍ଗେ ଗୋଡ଼ ଧୋଇବା ଉଚିତ ନୁହେଁ। କାରଣ ମନ୍ଦିରରୁ ଆମ ସହିତ ସକାରାତ୍ମକ ଶକ୍ତି କିଛି ସମୟ ଆମ ସାଙ୍ଗରେ ରହିଥାଏ। ତ ସେଥିପାଇଁ ମନ୍ଦିରରୁ କି କିଛି ମାନେ ପୁଣ୍ୟ ସ୍ଥାନରୁ ଯେତେବେଳେ ଫେରୁଛନ୍ତି, ସାଙ୍ଗେ ସାଙ୍ଗେ ଗୋଡ଼ ଧୁଅନ୍ତୁ ନାହିଁ। ସନ୍ଧ୍ୟା ପରେ ଘରକୁ ଭଙ୍ଗା ଭଙ୍ଗି ଜିନିଷ କିମ୍ବା ଲୁହା ଜିନିଷ ଆଣନ୍ତୁ ନାହିଁ ଏବଂ ସନ୍ଧ୍ୟା ସମୟରେ ଘର ଝାଡ଼ୁ କରନ୍ତୁ ନାହିଁ କି ଭଜନ କରିବା ଉଚିତ ନୁହେଁ। ଘର ବାଡ଼ିରେ ତୁଳସୀ ଗଛ, ଅଶୋକ ଗଛ ରହିବା ଶୁଭ ହୋଇଥାଏ। ଏହି ଗଛ ଘର ବାଡ଼ିରେ ଲଗାଇଲେ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିନଥାଏ। ବାଥରୁମ୍ ଭିତରେ ହନୁମାନ ଚାଳିଶା ଭଜନ, ମାନେ ହନୁମାନ ଚାଳିଶା ଆଉ ଭଜନ ଆଉ ଅନ୍ୟାନ୍ୟ ଯେକୌଣସି ମନ୍ତ୍ର ବୋଲିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଅନେକ ପ୍ରକାର ଅସୁବିଧା ଭୋଗିବାକୁ ପଡ଼ିଥାଏ ଏବଂ ମନ୍ତ୍ରର ଅପମାନ ମଧ୍ୟ ହୋଇଥାଏ। ବନ୍ଧୁଗଣ, ସକାଳୁ ସକାଳୁ ଗାଧୋଇ ସାରିକି ଗାୟତ୍ରୀ ମନ୍ତ୍ର କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା ଦ୍ୱାରା ସମସ୍ତ କାର୍ଯ୍ୟରେ ମନ ଲାଗିଥାଏ ଏବଂ ମନ ଖୁସି ଏବଂ ପ୍ରଫୁଲ୍ଲିତ ରହିଥାଏ। ଯେଉଁ ପିତାମାତାଙ୍କର ପ୍ରଥମ ସନ୍ତାନ ଝିଅ ହୋଇଥାଏ, ସେମାନେ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ଭଗବାନ ଝିଅ ତାଙ୍କୁ ଦିଅନ୍ତି ଯେଉଁମାନେ ଝିଅକୁ ଠିକ୍ ଭାବରେ ପାଳନ କରିପାରିବେ। କାହା ବାଡ଼ି ବଗିଚାରୁ ଫୁଲ ଚୋରି କରିକି ଠାକୁରଙ୍କ ପୂଜା କରିବା ଉଚିତ ନୁହେଁ। ଏହାଦ୍ୱାରା ମହାପାପ ହୋଇଥାଏ। ଯିଏ ଗଛ ଲଗେଇଛି ତା'ର ହିଁ କେବଳ ଫୁଲ ତୋଳିବାର ଅଧିକାର ରହିଥାଏ ଏବଂ ଚୋରି ଫୁଲ ଭଗବାନ ଗ୍ରହଣ କରନ୍ତି ନାହିଁ। ପୁଅଟିଏ ଜନ୍ମ ହେଲେ ଗୋଟିଏ ଜନ୍ମ ପାଇଁ ପୁଅ ବାପା ମାଆଙ୍କୁ ଉଦ୍ଧାର କରିଥାଏ, କିନ୍ତୁ ଝିଅଟିଏ ଜନ୍ମ ହେଲେ 84,000 ଜନ୍ମର ପାପରୁ ବାପା ମାଆଙ୍କୁ ଉଦ୍ଧାର କରିଥାଏ। ଝିଅ ଜନ୍ମ ହେଲେ ଘରକୁ ଲକ୍ଷ୍ମୀ ଆସନ୍ତି। ଝିଅମାନଙ୍କ ବିନା ସୃଷ୍ଟି ଅସମ୍ଭବ ହୋଇଥାଏ। ଜଣେ ବୋହୂକୁ ସେତିକି କଷ୍ଟ ଦିଅ ଯେତିକି ତୁମ ଝିଅର କଷ୍ଟ ତୁମେ ସହିପାରିବ। ବୋହୂ ମଧ୍ୟ ଆଉ କାହାର ଝିଅ ହୋଇଥାଏ। ଅନ୍ୟ ଝିଅକୁ କନ୍ଦେଇଲେ ନିଜ ଝିଅ ଚାରିଗୁଣା କଷ୍ଟ ପାଇବ। ଏହା ସମସ୍ତଙ୍କୁ ମନେ ରଖିବା ଉଚିତ। ଯଦି ଗୋଟିଏ ରହିବା ଘର ଥାଏ ଏବଂ ସେହି ଘର ଭିତରେ ରୋଷେଇ ଘର, ଶୋଇବା ଘର ଏବଂ ଠାକୁର ଘର ଥାଏ, ତାହେଲେ ଧ୍ୟାନ ଦେବେ ଯେମିତି ଆମିଷ, ପିଆଜ ରସୁଣ ସ୍ମେଲ୍ ଠାକୁର ଘରକୁ ନଯାଏ। ସବୁବେଳେ ଠାକୁର ଘରେ ମାନେ ଡୋର୍ ବା ସ୍କ୍ରିନ୍ଟିଏ ଟାଣିକି ରଖିବା ଉଚିତ। ଘରେ ରୋଷେଇ କରୁଥିବା ସମୟରେ ବ୍ୟବହାର କରୁଥିବା ତେଲକୁ କାହାକୁ ଦାନରେ ଦେବେ ନାହିଁ, ଏହା ଉଚିତ ନୁହେଁ। ତାହା ସହିତ ବ୍ୟବହାର କରିଥିବା ପୋଷାକ ମଧ୍ୟ ଅନ୍ୟକୁ କେବେ ବି ଦେବା ଉଚିତ ନୁହେଁ। ଏସବୁ କାମ କଲେ ଘରେ ଦାରିଦ୍ର୍ୟତା ବଢ଼ିଥାଏ। ଆମିଷ ଖାଉଥିବା ଲୁଗା, ଝାଡ଼ା ପରିସ୍ରା ଯାଇଥିବା ଲୁଗା, ମାସିକ ଧର୍ମ ସମୟରେ ପିନ୍ଧିଥିବା ଲୁଗାକୁ ପିନ୍ଧିକି ଠାକୁର ପୂଜା କେବେ ବି କରିବା ଉଚିତ ନୁହେଁ। ଠାକୁରଙ୍କ ପୂଜା କରିବା ପାଇଁ ସଫା ପରିଷ୍କାର ଏକ ଅଲଗା ଲୁଗା ରଖିବା ଉଚିତ। ବ୍ରାହ୍ମଣ ସାଧୁସନ୍ଥଙ୍କୁ କେବେ ଅପମାନ କରନ୍ତୁ ନାହିଁ। ବ୍ରାହ୍ମଣ ସାଧୁସନ୍ଥମାନଙ୍କ ସେବା କରିବା ଭାଗ୍ୟରେ ଥିଲେ ମିଳିଥାଏ। ସେମାନଙ୍କର ସେବା କଲେ ଅନେକ ପୁଣ୍ୟ ମିଳିଥାଏ। ସକାଳୁ ସ୍ୱାମୀ ଉଠିବା ପୂର୍ବରୁ ଯେଉଁ ନାରୀ ପ୍ରଥମେ ଉଠିଥାନ୍ତି, ଘରର ବାସି କାମ ସାରି ଗାଧୁଆ କାମ ସାରି ଦେଇଥାନ୍ତି, ସେ ସୁଲକ୍ଷଣୀ ନାରୀ ହେଇଥାନ୍ତି। ଜଣେ ମାନେ ମନୁଷ୍ୟ ମରିବା ପରେ ତା'ର ଯେଉଁ ପୋଷାକ, ଘଡ଼ି, ଅଳଙ୍କାର ଏହି ତିନୋଟି ଜିନିଷକୁ କେବେ ବ୍ୟବହାର କରିବା ଉଚିତ ନୁହେଁ। ଏହି ଜିନିଷ ସହିତ ମୃତ ବ୍ୟକ୍ତି ଅଧିକ ଯୋଡ଼ି ହୋଇକି ଥାଏ। ଏହି ଜିନିଷ ବ୍ୟବହାର କଲେ ସେ ସେହି ଘରକୁ ଛାଡ଼ି ଯାଇ ମାନେ ଯିବାକୁ ଇଚ୍ଛା କରେ ନାହିଁ। ପ୍ରତ୍ୟେକ ଗୁରୁବାର ଦିନରେ ଦୁଆରବନ୍ଧ ଧୋଇ ଝୋଟି ଦେଲେ ମା ଲକ୍ଷ୍ମୀ ସେହି ଘରେ ସବୁବେଳେ ବାସ କରିଥାନ୍ତି। ଝୋଟି ଚିତା ଦେଖିଲେ ଘରକୁ ଅଶୁଭ ଶକ୍ତି ପ୍ରବେଶ କରିପାରିନଥାଏ।
ଲକ୍ଷ୍ମୀ ପୁରାଣ ଅନୁସାରେ ଅମାବାସ୍ୟା ସଂକ୍ରାନ୍ତିରେ ନାରୀ ଏବଂ ପୁରୁଷଙ୍କୁ ରାତିରେ ଭାତ ଖାଇବା ଉଚିତ ନୁହେଁ। ଏହି ରାତିରେ ରୁଟି କିମ୍ବା ଅନ୍ୟ ଜଳଖିଆ ଖାଇବା ଉଚିତ। ପ୍ରତ୍ୟେକ ଦିନ ଘରେ ଗୀତା, ଭାଗବତ, ହନୁମାନ ଚାଳିଶା ପଢ଼ିଲେ, ଠାକୁରଙ୍କ ନାଁ ଜପ କଲେ ସେହି ଘରେ ଯଦି ଅଶାନ୍ତି ଥାଏ ତାହେଲେ ଧୀରେ ଧୀରେ ଦୂର ହୋଇଯାଏ। ଏକ ମାସ ପଢ଼ିଲେ ଜାଣିପାରିବେ। ଆପଣଙ୍କର ଯଦି ପ୍ରତ୍ୟେକ ଦିନ ଏମିତି ଝଗଡ଼ା ଲାଗୁଛନ୍ତି କି ଅଶାନ୍ତି ସବୁବେଳେ ରହୁଛି, ଆପଣ ଏକ ମାସ ପର୍ଯ୍ୟନ୍ତ ମାନେ ଏମିତି ଭାଗବତ କି ହନୁମାନ ଚାଳିଶା କି ଠାକୁରଙ୍କ ନାମ ଦେଖି ଜପ କରିବେ, ଦେଖିବେ ଆପଣଙ୍କ ଘରର ପରିବେଶ କି ବାତାବରଣ ଢେର ଚେଞ୍ଜ ହେଇଯିବ। ସ୍ତ୍ରୀ ଲୋକମାନେ କେବେ ବି ନିଜ ସ୍ୱାମୀଙ୍କର ମୁଣ୍ଡ ଛୁଇଁବା, ରାଣ ପକାଇବା, ନିଜକୁ ପ୍ରମାଣିତ କରିବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। ଆପଣ ନିଜକୁ ଠିକ୍ ପ୍ରମାଣ କରିବା ପାଇଁ କେବେ ବି ଆପଣଙ୍କ ସ୍ୱାମୀଙ୍କର ରାଣ କି ମୁଣ୍ଡ ଛୁଇଁକି ଶପଥ କରନ୍ତୁ କି ନାହିଁ। ଏହା ଆପଣଙ୍କ ସ୍ୱାମୀଙ୍କ ପାଇଁ ହିଁ ଅମଙ୍ଗଳ ହୋଇଥାଏ। କେବେ ବି ଅନ୍ଧାର ଘରେ ବସିବା ବା ଶୋଇବା କି ଖାଇବା ଉଚିତ ନୁହେଁ। ଅନ୍ଧାର ଘରେ କେବେ ବି ହେଉଛୁ ବସିକି ଏସବୁ କାମ କରିବେନି, କାହିଁକି ନା ଅନ୍ଧାର ଘରେ ନକାରାତ୍ମକ ଶକ୍ତି ହିଁ ବାସ କରେ ଏବଂ ଅନ୍ଧାର ଘରେ ଖାଇଲେ ଓ ଶୋଇଲେ କି ବସିଲେ ସେହି ଘରେ ଅଲକ୍ଷ୍ମୀ ବାସ କରିଥାନ୍ତି। କେହି ବ୍ୟବହାର କରିଥିବା ସିନ୍ଦୁର ଏବଂ ଚୁଡ଼ିକୁ ମାନେ ଲଗାଇବା ଉଚିତ ନାହିଁ। ଯଦି କାହାର ଅନ୍ୟ କାହାର ବ୍ୟବହାର ହେଇଥିବା ସିନ୍ଦୁରକୁ କେବେ ଲଗାଇବେନି କି କାହାର ଚୁଡ଼ିକୁ ବି ଆପଣ ପିନ୍ଧିବେ ନାହିଁ। ଏହାଦ୍ୱାରା ଗ୍ରହମାନଙ୍କର ଖରାପ ପ୍ରଭାବ ପଡ଼ିଥାଏ ଏବଂ ଅଶାନ୍ତି ସୃଷ୍ଟି ହୋଇଥାଏ। ଆପଣଙ୍କୁ ଯଦି କିଏ ନୂଆ ସିନ୍ଦୁର କି ଚୁଡ଼ି ମାନେ ଦିଏ, ଉପହାର ଦିଏ, ତାହେଲେ ତାକୁ ଆପଣ ବ୍ୟବହାର କରିପାରିବେ। କିନ୍ତୁ କାହାର ବ୍ୟବହାର ହେଇଥିବା ସିନ୍ଦୁର କି ଚୁଡ଼ି ଆପଣ କେବେ ବି ମାନେ ବ୍ୟବହାର କରିବେ ନାହିଁ। ଛୋଟ ପିଲାମାନେ ଯଦି ଡରୁଛନ୍ତି କି ଚମକୁଛନ୍ତି, ତାହେଲେ ସଜନା ପତ୍ର ଆଉ ବଢ଼ିଆଳ ପତ୍ର ଏବଂ 7ଟି ଦୁବରେ ଝାଡ଼ି ଦିଅନ୍ତୁ କିମ୍ବା ଗାଈର ଲାଞ୍ଜରେ ଟିକେ ଝାଡ଼ି ଦିଅନ୍ତୁ। ଏମିତି କଲେ ଏହା ବିଶ୍ୱାସ ରହିଛି ଯେ ପିଲାମାନଙ୍କର ଡର ଦୂରେଇଯାଏ। ଏବେ ବିଜ୍ଞାନ ଯୁଗରେ ଏହାକୁ ଏତେ ମାନୁଥିବେ କି ନାହିଁ, ଆଗ କାଳରେ ସବୁ ଆମର ଆଈମାନେ, ଜେଜେମାମାନେ ତ ଏମିତି ହିଁ କରୁଥିଲେ। ଛୁଆମାନଙ୍କୁ ଯଦି ଚମକୁଥିଲେ କି ଡରୁଥିଲେ, ତାଙ୍କୁ ଏମିତି ହିଁ ଟିକେ ଫୁଙ୍କା ଝଡ଼ା କରିଦେଲେ ଠିକ୍ ହେଇଯାଆନ୍ତି। ଗରୁଡ଼ ପୁରାଣରେ ଜନ୍ମ, ମୃତ୍ୟୁ, ସ୍ୱର୍ଗ, ନର୍କ, ମୃତ୍ୟୁ ପୂର୍ବରୁ କାମ, ମୃତ୍ୟୁ ପରର କାମ, ଜ୍ଞାନ, ବିଜ୍ଞାନ, ନୀତି ନିୟମ ବିଷୟରେ ବର୍ଣ୍ଣନା କରାଯାଇଛି। ଗରୁଡ଼ ପୁରାଣକୁ ଜୀବନରେ ସମସ୍ତଙ୍କୁ ଥରେ ହେଲେ ମଧ୍ୟ ନିହାତି ପଢ଼ିବା ଉଚିତ। ହିନ୍ଦୁ ଶାସ୍ତ୍ରରେ 18 ଖଣ୍ଡ ପୁରାଣ ମଧ୍ୟରୁ ଗରୁଡ଼ ପୁରାଣ ଅନ୍ୟତମ। ଏଥିରେ ଗରୁଡ଼ଙ୍କର ଜୀବନ, ମୃତ୍ୟୁକୁ ନେଇକି ସମସ୍ତ ପ୍ରଶ୍ନର ଉତ୍ତର ଶ୍ରୀହରି ବିଷ୍ଣୁ ଦେଇଛନ୍ତି। ଏହି ପୁରାଣରେ ଜୀବନରେ ଥରେ ନିଶ୍ଚିତ ପଢ଼ନ୍ତୁ। ଏହି ପୁରାଣରେ ଭଗବାନ ଶ୍ରୀକୃଷ୍ଣ ଗରୁଡ଼ଙ୍କୁ ମାନେ ସବୁ ମାନେ ମୃତ୍ୟୁ, ଜନ୍ମର, ସ୍ୱର୍ଗ, ନର୍କ, କ'ଣ କାମ କଲେ ଆପଣ ସ୍ୱର୍ଗରେ ଜାଗା ପାଇବେ, କ'ଣ କାମ କଲେ ନର୍କରେ ଜାଗା ପାଇବେ, ସବୁ ବିଷୟରେ ବର୍ଣ୍ଣନା କରିକି କହିଛନ୍ତି। ସବୁବେଳେ ଏକଲା ରହିବା ପାଇଁ ଅଭ୍ୟାସ କରିନେବା ଉଚିତ, କାରଣ କେତେବେଳେ କିଏ ମଧ୍ୟ ଛାଡ଼ିକି ଚାଲି ଯାଇପାରେ। ସିଏ ସାଙ୍ଗ ହେଉ କିମ୍ବା ପରିବାର ଲୋକ କିମ୍ବା ପ୍ରେମ ସମ୍ପର୍କ ହେଉ। ଏକଲା ଥିଲେ ତ ସେଇ ଯେଉଁ ସମ୍ପର୍କ ଆପଣଙ୍କୁ ଛାଡ଼ିକି ଚାଲିଗଲା, ତ ତା'ର କଷ୍ଟଟା ଆପଣଙ୍କୁ ହେବ ନାହିଁ। ଯେଉଁ ଲୋକମାନଙ୍କର କାମ ହିଁ ଖରାପ କହିବାକୁ, ସେ ନିଶ୍ଚୟ ଆପଣଙ୍କୁ ଖରାପ ହିଁ କହିବ। ଯାହାର କାମ ଖରାପ, ସେ ଆପଣଙ୍କୁ ସବୁବେଳେ ଖରାପ ହିଁ କହିବ। ଆପଣ ଯେତେ ଭଲ ବନିଗଲେ ମଧ୍ୟ ସେ ଆପଣଙ୍କୁ ଖରାପ କହିବ ହିଁ କହିବେ। ତ ସେଥିପାଇଁ ଲୋକମାନଙ୍କ କଥାକୁ ଧ୍ୟାନ ଦେବା କଥା ନୁହେଁ। ଆପଣଙ୍କ ମାନେ ଆପଣ ଆପଣଙ୍କ ବାଟରେ ଠିକ୍ କାମ କରିଚାଲନ୍ତୁ। କାହାରି କଥାକୁ ଆପଣ ଧ୍ୟାନ ଦିଅନ୍ତୁ ନାହିଁ। କିଏ ଆପଣଙ୍କୁ କ'ଣ କହୁଛି କିଛି ସେଥିପ୍ରତି ଆପଣ ମାନେ ଧ୍ୟାନ ଦିଅନ୍ତୁନି। ଆପଣଙ୍କ କାମ ହିଁ ଆପଣ କରନ୍ତୁ ଆଉ ଠିକ୍ କାମ ହିଁ କରନ୍ତୁ, ଭଲ ରାସ୍ତାରେ ହିଁ ଯାଆନ୍ତୁ। ଟେନସନ୍ ଏମିତି ଏକ ଗିଫ୍ଟ ଅଟେ, ଯାହାକୁ ଆମର ନିଜ ଲୋକମାନେ ଆମକୁ ଦେଇଥାନ୍ତି। ଆମେ ଯାହାକୁ ଯେତେ ନିଜର ଭାବିବା, ସେମାନେ ହିଁ ଆମକୁ ସେତେ ଅଧିକ ଟେନସନ୍ ଦେଇଥାନ୍ତି। କାହା ସହିତ ସମ୍ପର୍କ ଯୋଡ଼ିବାର ଅଛି ତ ତାରିଫ କରିବା ଶିଖ, କିନ୍ତୁ ସମ୍ପର୍କ କାଟିବାର ଅଛି ତ ମୁହଁରେ ସତ କହିବା, ମାନେ ସତ କହିକି ଦେଖନ୍ତୁ। ଯଦି ଆପଣ ଯଦି ମାନେ ଯାହାକୁ ମିଛରେ ହଉ ତା ତାରିଫ କରିଦେବେ, ତା ସିଏ ଆପଣଙ୍କ ସହିତ ସମ୍ପର୍କ ଯୋଡ଼ିକି ରହିବ। କିନ୍ତୁ ଯଦି ଆପଣ ସତ କଥାଟା କହିବେ, ମୁହଁ ଖୋଲିକି ତାର ସତଟା କହିଦେବେ, ସାଙ୍ଗେ ସାଙ୍ଗେ ସେମାନେ ସମ୍ପର୍କ କାଟିଦେବେ, କାହିଁକିନା ସତ କଥାଟା ସମସ୍ତଙ୍କୁ ବାଧେ। ବାସ୍ତୁଶାସ୍ତ୍ର ଅନୁସାରେ ଘରର କବାଟ ଏବଂ ଦୁଇ ବନ୍ଧ ହେଉଛି ରକ୍ଷା କବଚ। ପ୍ରତିଦିନ ଠାକୁର ପୂଜା ସମୟରେ କବାଟ ଏବଂ ଦ୍ୱାରବନ୍ଧକୁ ପୂଜା କରିବା ଉଚିତ। ଘରକୁ କେହି ବି ଖରାପ ଶକ୍ତି ପ୍ରବେଶ କରିପାରିବେ ନାହିଁ। ଜନ୍ମଦିନରେ ଯଦି ଭୋକିଲା ଲୋକଙ୍କୁ ଭୋଜନ ଦିଆଯାଏ, ଦୁଃଖୀ ରଙ୍କକୁ କିଛି ଦାନ କରାଯାଏ, ତାହେଲେ ଏହାଠାରୁ ବଡ଼ ପୁଣ୍ୟ ଆଉ କିଛି ବି ହେଇନଥାଏ। ବନ୍ଧୁଗଣ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଏମିତି ଶିକ୍ଷଣୀୟ ଭିଡ଼ିଓ ଯଦି ପ୍ରତ୍ୟେକ ଦିନ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଅଲ୍ ବଟନ୍କୁ ସିଲେକ୍ଟ କରିଦେବେ। ମୁଁ ଆଗକୁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ତ ଆପଣଙ୍କ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ।
ରହୁଛି, ଧନ୍ୟବାଦ।